ଏଇ କିଛି ଦିନ ପୁର୍ବରୁ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ ମସ୍କ ଟ୍ୱିଟରକୁ 44 ଅରବ ଡଲାର ଟଙ୍କାରେ କିଣିଦେଇଥିଲେ, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଥିଲା। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଅନେକ ଟିପ୍ପଣୀ ଦେଖାଯାଇଥିଲା। ପ୍ରାୟତଃ ଲୋକେ ତାଙ୍କର ଏହି କାମକୁ ସ୍ୱାଗତ ଯୋଗ୍ୟ ଭାବୁଥିବା ବେଳେ କିଛି ଲୋକ ଏହା ବିରୋଧରେ ଥିଲେ। ତେବେ ସୋସିଆଲ ମିଡିଆରେ ଅନେକ ୟୁଜର ତାଙ୍କୁ ଟ୍ୟାଗ କରି ସାଧୁବାଦ ଜଣାଇବା ସହିତ ଆହୁରି କେତୋଟି କମ୍ପାନୀ କିଣିବାକୁ ମାଙ୍ଗ କରିଥିଲେ। ତେବେ ଏହି ସୂଚୀରେ ଭାରତୀୟ କ୍ରିକେଟ ଜଗତର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ ମଧ୍ୟ ପଛାଇ ନାହାନ୍ତି। ସେ ମଧ୍ୟ କିଛି ଏମିତି କମେଣ୍ଟ କରିଦେଲେ, ଯାହା ପାଇଁ ବର୍ତ୍ତମାନ ସେ ଟ୍ରୋଲର ଶିକାର ହେବାକୁ ବସିଛନ୍ତି। ଶୁଭମନ ଗିଲ ଏକ ଟ୍ୱିଟ୍ କରି ଲେଖିଲେ ଯେ ଏଲନ ମସ୍କ, ଦୟାକରି ଆପଣ ସ୍ୱିଗି କମ୍ପାନୀକୁ କିଣିଦିଅନ୍ତୁ, ତାଦ୍ୱାରା ଖାଇବା ଶୀଘ୍ର ପହଞ୍ଚି ପାରିବ। ଏହା ଲେଖି ସେ ଏଲନ ମସ୍କକୁ ଟ୍ୟାଗ୍ କରିବା ସହିତ ସ୍ୱିଗିକୁ ମଧ୍ୟ ଟ୍ୟାଗ୍ କରିଥିଲେ। ସେ ଏହି କ୍ୟାପସନ୍ ଅପଲୋଡ୍ କରି ସାରିବା ପରେ ବର୍ତ୍ତମାନ ଟ୍ରୋଲର ଶିକାର ହେଉଛନ୍ତି। ଜଣେ ୟୁଜର ଟ୍ୟାଗ୍ କରି ଲେଖିଲେ, ଆପଣଙ୍କ ଟି-20 ବ୍ୟାଟିଂରୁ ସ୍ୱିଗିର ସ୍ପିଡ୍ ଅଧିକ ଅଛି। ଆଉ ଜଣେ ୟୁଜର ଲେଖିଲେ, ତମକୁ ଫାଷ୍ଟ ଜିନିଷ ପସନ୍ଦ ନୁହଁ ଆମେ ଜାଣିଛୁ, କାରଣ ଉମରାନ ମଲିକର ଫାଷ୍ଟ ବଲ୍ରେ ତମେ ବୋଲ୍ଡ ହୋଇଥିଲ, ମନେ ନାହିଁ ବୋଧହୁଏ। ଏହାର ଉତ୍ତରରେ ସ୍ୱିଗି ମଧ୍ୟ ଏକ ପୋଷ୍ଟ ଜାରି କରିଛି ଏବଂ ଲେଖିଛି, ଟ୍ୱିଟର ରହୁ ବା ନ ରହୁ, ଆପଣଙ୍କ ପାଖକୁ ସବୁବେଳେ ଖାଇବା ପହଞ୍ଚୁଥାଉ, ଏହା ଆମର କାମ। ତେବେ ଏହା ବିଷୟରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।